ଗାଡ଼ି ଚକା ତଳେ ଜଣେ କୋମଳମତି ଶିଶୁର ଜୀବନ ଯିବା ଘଟଣା ଆଜି ଯାଏଁ ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଗାଁ ଭିତରେ ଭାରୀଯାନ ଚଳାଚଳ କରିବା ଘଟଣାକୁ ଗ୍ରାମରେ ଘୋର ବିରୋଧ କରାଯାଇଛି। ଏନେଇ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଆଜି ଏକତ୍ରିତ ହୋଇ ରାସ୍ତା ଅବରୋଧ କରିବା ସହିତ ଗାଁରେ ଭାରୀଯାନ ଚଳାଚଳକୁ ବନ୍ଦ ରଖିବାକୁ ଦାବି କରିଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ଘଟଣା। ବ୍ରହ୍ମବରଦା ଅଞ୍ଚଳରେ ମାଳମାଳ ବାଲିଘାଟରୁ ଦୈନିକ ଶହ ଶହ ଗାଡ଼ିରେ ବାଲି ପରିବହନ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ହନ୍ତସନ୍ତ ହେଉଛନ୍ତି। ଏହାର ପ୍ରତିବାଦରେ ଆଜି ଗ୍ରାମବାସୀ ବାଲି ଯାତାୟାତ ପାଇଁ ନିର୍ମାଣାଧୀନ ରାସ୍ତାକୁ ବନ୍ଦ ରଖିବା ସହିତ ଉକ୍ତ ରାସ୍ତାରେ ବାଲି ପରିବହନ ନ ହେବା ପାଇଁ ଚେତାବନୀ ଦେଇଛନ୍ତି। ସୂଚନା ଥାଉକି, ବ୍ରହ୍ମବରଦା ଓ ଏହାର 2 କିଲୋମିଟର ପରିଧି ମଧ୍ୟରେ ମାଳମାଳ ବାଲିଘାଟକୁ ନିଲାମ ଦିଆଯାଇଛି। ଚାଷ ଜମି, ନଦୀବନ୍ଧ, ପୋଲ, ଗ୍ରାମ୍ୟ ଅଞ୍ଚଳରେ ଭାରୀଯାନ ଚଳାଚଳକୁ ନେଇ ସାଧାରଣ ଲୋକଙ୍କ ଧନଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହି ଭାରୀଯାନ ପାଇଁ ଆଗରୁ କେତେକଙ୍କ ଜୀବନ ମଧ୍ୟ ଯାଇଛି। ଏଭଳି ସ୍ଥିତିରେ ପୁଣି ଏକ ନୂତନ ବାଲିଘାଟ ଆରମ୍ଭ ପାଇଁ ଯୋଜନା ହୋଇଛି। ରସଲପୁର ତହସିଲ ସାମନ୍ତରାପୁର ଆର୍ଆଇ ସର୍କଲ ମଙ୍ଗରାଜପୁର ପଞ୍ଚାୟତ ଲଙ୍କାବାଲିସାହି ବ୍ରାହ୍ମଣୀ ନଦୀଘାଟକୁ ନିଲାମଧାରୀ ମାନସ ରଞ୍ଜନ ସାହୁଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ରାଉତରାୟଙ୍କ ନାମରେ ଗତ 30/6/2022ରୁ 29/6/2023 ପର୍ଯ୍ୟନ୍ତ ବାର୍ଷିକ 29,32,000 ଟଙ୍କାରେ ନିଲାମ ଦିଆଯାଇଥିବା ବେଳେ ଲଙ୍କାବାଲି ସାହିଠାରୁ ତିନି ଗାଁ ମଧ୍ୟ ଦେଇ ଗାଡ଼ି ଚଳାଚଳ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଘଟଣାକୁ ଆଜି ଗ୍ରାମବାସୀମାନେ ଗୁରୁତ୍ୱର ସହ ନେଇ ଏହି ରାସ୍ତାରେ ଭାରୀଯାନଗୁଡ଼ିକୁ ନ ଚଳାଇବାକୁ ସମ୍ପୃକ୍ତ ନିଲାମଧାରୀଙ୍କୁ ଚେତାବନୀ ଦେଇଛନ୍ତି। ଗତ କିଛି ଦିନ ହେଲା ସମ୍ପୃକ୍ତ ନିଲାମଧାରୀ ଉକ୍ତ ବାଲିଘାଟକୁ ରାସ୍ତା ନିର୍ମାଣ କରୁଛନ୍ତି। ଏନେଇ ଗତ 2 ଦିନ ହେଲା ବାଲିଗୁଡ଼ା ଜାଗୁଳାଇ ମନ୍ଦିର ରାସ୍ତାରେ ବାଲି ପକାଇ ରାସ୍ତା ବନ୍ଦ କରି ରଖାଯାଇଥିବା ବେଳେ ଯାତାୟାତ ପାଇଁ ଶହ ଶହ ଛାତ୍ରଛାତ୍ରୀଙ୍କ ସମେତ ସାଧାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ରାସ୍ତା କଡ଼ରେ ଥିବା ଚାରୋଟି ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରତି ଗାଁରେ ଗ୍ରାମଦେବତୀ ଓ ଅନ୍ୟାନ୍ୟ ମନ୍ଦିର, ପିଲାମାନଙ୍କ ଖେଳକୁଦ ପଡ଼ିଆ ରହିଥିବା ବେଳେ ଏହା ମଧ୍ୟ ଦେଇ ଅନବରତ ଶହ ଶହ ଭାରୀଯାନ ଯାତାୟାତ କରିବା ଭବିଷ୍ୟତରେ ପିଲା ତଥା ଗ୍ରାମବାସୀଙ୍କ ପାଇଁ ବିପଦ ସୃଷ୍ଟି କରିବ। ଏନେଇ ଗ୍ରାମର ନିରଞ୍ଜନ ନାୟକ, ଅଶୋକ ନାୟକ, ସଦାନନ୍ଦ ନାୟକ, ଶରତ ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ସୁଦର୍ଶନ ମଲ୍ଲିକ, ଦଶରଥ ମଲ୍ଲିକ, ହୃଷି ମଲ୍ଲିକ, ଶଶାଧର ମଲ୍ଲିକ, ଛବିନ୍ଦ୍ର ମଲ୍ଲିକ, ସଚିତ୍ର ପାଢ଼ୀ, ଚିତ୍ତରଞ୍ଜନ ନାୟକ, ସେହିପରି ଗ୍ରାମର ପ୍ରମିଳା ନାୟକ, ମାଳତୀ ନାୟକ, ଗୀତାଞ୍ଜଳି ନାୟକ, ମାତାଜୀ ନାୟକ, ବାଲିଗୁଡ଼ା ଗ୍ରାମର ଲକ୍ଷ୍ମୀପ୍ରିୟା ଜେନା, ଭାଗ୍ୟବତୀ ଜେନା, ଲଙ୍କାବାଲିସାହି ଗ୍ରାମର ଦେବୀ ଦାସ, ପୁଷ୍ପଲତା ସାହୁ, ସତ୍ୟଭାମା ଖଣ୍ଡେଇ ପ୍ରମୁଖ ଶତାଧିକ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ବାଲି ଗାଡ଼ି ଯାତାୟାତକୁ ବିରୋଧ କରି ଏହି ରାସ୍ତାରେ ଭାରୀଯାନ ଚଳାଚଳ ବନ୍ଦ କରିବାକୁ ଦାବି କରିଛନ୍ତି।
ନିରଞ୍ଜନ ନାୟକ, ଖଣ୍ଡାସ ଗ୍ରାମର ଗ୍ରାମବାସୀ। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ମାତ୍ର 2ରୁ 1.5 କିଲୋମିଟର ଦୂର ଅନ୍ତରରେ ଦୁଇ ଦୁଇଟି ବାଲିଘାଟ। ଏଇ ଯେଉଁ ନୂତନ ଭାବରେ ଯେଉଁ ବାଲିଘାଟଟି ଉଦ୍ଘାଟନ ହେଉଛି ଲଙ୍କାବାଲି ସାହିରେ, ସେ ବାଲିଘାଟଟି ପ୍ରାୟ 2 କିଲୋମିଟର ଗାଁ ମଧ୍ୟରେ ଦେଇକି ଯିବ। ଯେଉଁ ରାସ୍ତା, ଯେଉଁ ଗ୍ରାମ୍ୟ ସଡ଼କରେ ଯାଉଛି, 50 ଟନ୍ର ବାଲି ବୋଝେଇ ହାଇୱା ଯେତେବେଳେ ଏଇ ରାସ୍ତା ଉପରେ ଯିବ, ଅବସ୍ଥା କ'ଣ ହେବ ରାସ୍ତାର? ତାପରେ ରାସ୍ତା କଡ଼ରେ ପ୍ରାୟ 200ରୁ 150 ପରିବାର ଲୋକ ରାସ୍ତା କଡ଼ରେ ବାସ କରୁଛନ୍ତି, ଯେଉଁ ଜମାଳପୁରଠୁ ଖଣ୍ଡାସଠୁ ଆରମ୍ଭ କରିକି ଲଙ୍କାବାଲି ପର୍ଯ୍ୟନ୍ତ। ସେମାନଙ୍କ ଅବସ୍ଥା କେମିତି ହେବ? ଏଇ ରାସ୍ତା ଦେଇକି ତିନି ତିନୋଟି ବିଦ୍ୟାଳୟ, ଦୁଇଟି ଚାରୋଟି, ତିନି ଚାରୋଟି ମନ୍ଦିର ଏବଂ ଅନ୍ୟାନ୍ୟ ପବ୍ଲିକ୍ ସ୍କୁଲ ପିଲା ମଧ୍ୟ ଯାଉଛନ୍ତି। ଯଦି ସିଙ୍ଗିଲ୍ ରାସ୍ତା ଏଇଟା ହେଉଛି, ମାତ୍ର କେଉଁଠି ସାଇଡ଼୍ ନାହିଁ, ସିଙ୍ଗିଲ୍ ରାସ୍ତା। ଯେତେବେଳେ ବାଲି ବୋଝେଇ 50 ଟନ୍ର ବାଲି ବୋଝେଇ ହାଇୱାଟେ ଯିବ, ଅପରପକ୍ଷରୁ ଯଦି ଗୋଟେ ମୋଟର ସାଇକେଲ ଆସେ, ତାହେଲେ ରାସ୍ତାରେ ପାସ୍ ହେଇପାରିବ ନାହିଁ। 2 ବର୍ଷ ହେଲା ରାସ୍ତାର ଅବସ୍ଥା ଯାହା ଥିଲା, କିଛି କେହି ଏଠି ବାଲି ମାଟି ପଡ଼ୁନଥିଲା। ରାସ୍ତା ଯେଉଁ ଭଳିଆ ଅବସ୍ଥାରେ ଥିଲା, ଆପଣମାନେ ନିଶ୍ଚିତ ଭାବରେ ମିଡ଼ିଆ, ସୋସିଆଲ ମିଡ଼ିଆରେ ଦେଖୁଥିବେ। କିନ୍ତୁ ଏଇ ଯେଉଁ ବାଲିଘାଟଟି ଉଦ୍ଘାଟନ ହେଇଛି, ତାଙ୍କର ସ୍ୱାର୍ଥ ପାଇଁ ସେ ଆଜି ଦେଖନ୍ତୁ ବାଲିଘାଟରେ କେମିତି ବାଲି ପକେଇକି ରାସ୍ତାଟାକୁ ଜବରଦସ୍ତ ସଡ଼କଟାକୁ ବନ୍ଦ କରିଛନ୍ତି। ଏଇଟା ହେଉଛି ମୁଖ୍ୟ ସଡ଼କ ଲଙ୍କାବାଲି ସାହିରୁ ଖଣ୍ଡାସ ପର୍ଯ୍ୟନ୍ତ। କିନ୍ତୁ ମୁଖ୍ୟ ସଡ଼କରେ ଯେଉଁ ଜାଗୁଳେଇ ମନ୍ଦିର ପାଖରେ ପ୍ରାୟ 50 ଟ୍ରିପ୍ ଟ୍ରାକ୍ଟରରେ ବାଲି ପଡ଼ିକି ରାସ୍ତା ବନ୍ଦ ହୋଇଛି ସମ୍ପୂର୍ଣ୍ଣ ଭାବେ।
ରାସ୍ତା ବନ୍ଦ ହେଇଯାଇଛି, ଛେଳି ଗୋରୁ ଯାଇପାରୁନାହାନ୍ତି। ଆମେମାନେ ବି ବାଟିବାକୁ ହଇରାଣ ହେଉଛୁ।